ଯାତ୍ରା ଯାତ୍ରା।
ଏଇ ଚାପଡ଼ା ଖାଇବି ଆଉ ସେ ବଙ୍କାନା ନାଁ ଧରିବିନି ହେଲା। ମୁଁ ଖାଲି ଗୋଲି ନାଁ ଧରିଛି, ଗୋଲି ନଟୁ ନଟୁ ଗୋଲି ଖାଲି ଗିରି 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 ହେଇଗଲି।
ହାଇ ଭିଉଅର୍ସ, ନମସ୍କାର। ଆଖି ଚ୍ୟାନେଲର ହୋଲ୍ ନାଇଟ୍ ଶୋ ଯାତ୍ରା ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଦୋସ୍ତ ଆଣ୍ଡ ହୋଷ୍ଟ ବି ମଧୁସ୍ମିତା। ଆପଣମାନେ ଜାଣିଛନ୍ତି, ସବୁ ଥରକ ଭଳି ଆଜି ବି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ସୁପରଷ୍ଟାର, କମେଡ଼ି ଷ୍ଟାର ରାମ ନାୟକ। ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। ଚାଲନ୍ତୁ, ତାଙ୍କ ସହିତ ଆଜି କିଛି ଯାତ୍ରା ବିଷୟରେ ଜାଣିବା ଆଉ ଯାତ୍ରାକୁ କେତେ ଭଲ ପାଆନ୍ତି ଟିକେ ଶୁଣିବା। ନମସ୍କାର ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯାତ୍ରା ପାର୍ଟିରେ ଆପଣଙ୍କର କେତେ ବର୍ଷ ହେବ ସାର୍?
19 ପ୍ଲସ୍ ହେଲା ଆଉ।
19 ବର୍ଷ ହେବ। ହେଲେ 19 ବର୍ଷ ପୂର୍ବରୁ ଆପଣ କାହା ମାଧ୍ୟମରେ ଯାତ୍ରା ପାର୍ଟିକି ଆସିଥିଲେ?
ଆଜ୍ଞା, ମାଧ୍ୟମ ମାନେ ମୋର ଆକ୍ଚୁଆଲି ମୁଁ ମ୍ୟାରେଜ୍ ପରେ ଆସିଛି ପାର୍ଟିକି। ମୁଁ କମିଟି ବାଲା ଥିଲି। ଯାତ୍ରା ପାର୍ଟି ସବୁ ନେଇ ବଡ଼ ବଡ଼ ପାର୍ଟି, ଆମ ମଞ୍ଜୁ ରୋଡ଼, ଆମ ଘରଟା ଭଦ୍ରକ ମଞ୍ଜୁ ରୋଡ଼। ଯାତ୍ରା କରିବା ଭିତରେ ମୁଁ ମୋ ବାହାଘର ଯେତେବେଳେ ସରିଯାଇଛି, ମୁଁ ଶୁଣି ଜାଣିବାକୁ ପାଇଲି ଯେ ମୋ ମଉସା ଶ୍ୱଶୁର ହେଉଛନ୍ତି ଧଉଳି ଗଣନାଟ୍ୟର ମାଲିକ। ମୋ ସ୍ତ୍ରୀ କହିଲେ ମୋ ମଉସାଙ୍କର ଗୋଟେ, ମୁଁ ସେ ବର୍ଷ ଯାତ୍ରା ପାର୍ଟି ମିଳିଲାନି, କ'ଣ କରିବା କ'ଣ କରିବା ଭିତରେ କହିଲା ମୋ ମଉସାର ଗୋଟେ ଯାତ୍ରା ପାର୍ଟି ଅଛି, ଆଣୁନାହାନ୍ତି। ମୁଁ କହିଲି କେଉଁ ପାର୍ଟି? ନା ଧଉଳି ଗଣନାଟ୍ୟ। ମୁଁ କହିଲି ତୋ ମଉସାର କାହିଁକି ହେବ? କହିଲା ହଁ। ଯାଇକି ପହଞ୍ଚିଲା ବେଳକୁ ତାଙ୍କ ପାଖରେ କହିଲେ ହଁ, ଆମର ଶୁଣିଲି ଯେ ତାଙ୍କର ଆମର ବନ୍ଧୁବାନ୍ଧବ। ସେଠୁ ପରିଚୟ ଦେଲି। ହେଲା ପରେ ସେଠୁ ଯାତ୍ରା ସେ ବର୍ଷ ଧଉଳି ଗଣନାଟ୍ୟ ପାଇଦେବେ, ତାଙ୍କର ଡେଟ୍ ଫାଙ୍କା ନଥିଲା, ଆସିଲାନି। ତାଙ୍କ ପାର୍ଟି ଯେତେବେଳକୁ ଖେଳୁ ଚାଲୁଥାଏ, ସେତେବେଳକୁ ଏପ୍ରିଲ ମାସ। ଆମେ ଯାଇ ପହଞ୍ଚିଲୁ। ମୁଁ କହିଲି ମଉସା ଏମିତି, କହିଲେ ମୋତେ ଦେଖି ଆସିଲେ, କୁଆଡ଼େ କ'ଣ କେମିତି ଚାଲିଆଇଲ? ମୁଁ କହିଲି ଏମିତି ଆସିଛୁ ଆଉ ଗୋଟେ କଥା ନାଇଁ, ମୁଁ ଯାତ୍ରା ପାର୍ଟିରେ ରହିବି। କହିଲେ ନାଇଁ ନାଇଁ ନାଇଁ, ଯାତ୍ରା ପାର୍ଟିରେ ତୁମେ ସବୁ ବିଜନେସ୍ କରୁଛ, ତୁମେ ଯାତ୍ରା ପାର୍ଟିରେ କ'ଣ ଭଲ ଏଗୁଡ଼ା। ମୁଁ କହିଲି ଆଜ୍ଞା, ଆପଣ ଯଦି ନ ରଖିବେ ମୁଁ ଅଲଗା ପାର୍ଟି ପଳେଇବି, କ'ଣ ହେଲା କି? ସେଇଠୁ କହିଲେ ଆରେ ତୁମେ କ'ଣ ଏତେ ଜିଦି? ମୁଁ କହିଲି ଠିକ୍ ଅଛି, ତୁମେ ଜୁନ୍ 18 ତାରିଖ ଆସିକି ପହଞ୍ଚିବ। ଆଉ ସେ ଜୁନ୍ 18 ତ ରହିଛି, ଜୁନ୍ ପ୍ରତି ଜୁନ୍ 18 ଚାଲିଛି ଏମିତି। ଆଉ ରିହର୍ସାଲ୍ ଉପରେ ରିହର୍ସାଲ୍। ସେଇ ମୋତେ ଟେକ୍ ଦେଇଥିଲେ, ଆଉ ଜହ୍ନକୁ ଦେଇଛି ପୁନେଇ ରାଣ। ହଁ।
ବହୁତ ପୁରୁଣା।
ଆଜ୍ଞା।
ଆଚ୍ଛା, ଯାତ୍ରା ପାର୍ଟି ଆପଣ 19 ବର୍ଷ ଭିତରେ ମାନେ ଏମିତି କୌଣସି ସମୟ ଆସିଛି ଆପଣ ପରିବାରକୁ ଆପଣ କେତେବେଳେ ଟାଇମ୍ ଦେଇପାରିଛନ୍ତି?
ସମୟ ଦେଉଛୁ ଆମେ ଯାତ୍ରା। ଏବେ ଯାତ୍ରା ମାଲିକମାନେ କ'ଣ କି ୟାରି ଭିତରେ ତ ପଡ଼ୁଛି କ୍ୟାମ୍ପ ସବୁ ନା, ୟାରି ଭିତରେ କ୍ୟାମ୍ପ ପଡ଼ୁଛି। ଯେତେବେଳେ ଆମର ଏଇ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ୟା ଭିତରେ ରହୁଛି, ଆମେ ସମୟ ଘରକୁ ଯାଉଛୁ, ଘରର ଭଲ ମନ୍ଦ କଥା ବୁଝୁଛୁ। ଏଇଆ କ'ଣ ଗୁରୁତ୍ୱପୂର୍ଣ୍ଣ କାମ କିଛି ଆମେ ଘରର ବୁଝିପାରୁନୁ। ଏଇ ରଥ ଟିକେ ଛୋଟ ଛୋଟ କାମ ଯାହା ବୁଝୁ, ଗୁରୁତ୍ୱପୂର୍ଣ୍ଣ କାମ ଘରେ ସବୁ ଅଛନ୍ତି, ଭାଇମାନେ ଅଛନ୍ତି, ଏସବୁ ବୁଝୁଛନ୍ତି।
ପଢ଼ାପଢ଼ି କ'ଣ କେମିତି ଆପଣଙ୍କର ଥିଲା?
ମୋର ଡେଟ୍ ଅଫ୍ ବାର୍ଥ 1972। ମୁଁ 88 ମସିହା ମେଟ୍ରିକ୍। ମେଟ୍ରିକ୍ ପରେ +2 ଗଲି ଭୋକେସନାଲ୍। ଗୋଟେ ଭୋକେସନାଲ୍ ଥିଲା ଅଲ୍ ଓଡ଼ିଶାରେ 36ଟା ସ୍କୁଲ ସେତେବେଳେ ବିଜୁ ପଟ୍ଟନାୟକଙ୍କ ଅମଳରେ ବାହାରିଥିଲା। ମୁଁ ଭଦ୍ରକ ଇଏରେ ପଢ଼ୁଥିଲି। ମୁଁ ଅଲ୍ ଓଡ଼ିଶା ଭୋକେସନାଲ୍ ଷ୍ଟୁଡେଣ୍ଟ ଆସୋସିଏସନ୍ର ବି ମୁଁ ପ୍ରେସିଡେଣ୍ଟ ଥିଲି। ଆଉ ପାଠ ମୋର ସେତେବେଳେ ଭଲ ହେଉଥିଲା। ମୁଁ ତାପରେ ଏମିତି ଏଇ ସବୁ ୟୁନିୟନ ସେଠି ଭୋକେସନାଲ୍ କଲେଜରେ ଡ୍ରାମା କରିବା, ଏମିତି ହେଇକି ମୁଁ ଭଲ ପାଠ ପଢ଼ୁଥିବା, ଆଗରେ ଦୌଡ଼ୁଥିବା ଧଳାଟା ପଛକୁ ପଳେଇ ଆଇଲା। ମୁଁ ଆସିକି ଏମିତି ନମ୍ବର ରଖିଛି, ବାବା ପାଟି କଲେ, ଗାଁ କଲେଜରେ ଯାଇକି ଫେରେ କ୍ଲାସ୍।
ଆଚ୍ଛା, ଆପଣ ଏତେ ପଢ଼ିଛନ୍ତି, ବିଜନେସ୍ ବି କରୁଥିଲେ, ଯାତ୍ରା ଲାଇନକୁ କାହିଁକି ଚୁଜ୍ କଲେ?
ସେଇଟା ମ୍ୟାଡ଼ାମ୍, ମୋର ଛୁଆଟି ବେଳୁ ମୋ ବାପା ବି ହେଉଛନ୍ତି କଳାକାର। କ'ଣ କି ସେମାନେ ଆମ ଏରିଆରେ ପ୍ରାୟ 2-3 ଖଣ୍ଡ ପଞ୍ଚାୟତରେ ଜାଣିଛନ୍ତି ବାପା ଭୀମସେନ ନାୟକ, ଯିଏକି ସେ ଜଣେ ଭଲ ହେଉଛି କୀର୍ତ୍ତନ କରନ୍ତି। ଆଉ ହଁ, ହାରମୋନିୟମ ସେ ଶିଖିଛନ୍ତି। ଗାଁରେ ଯେଉଁଠି ଯେଉଁମାନେ ଡ୍ରାମା କରନ୍ତି, ବାପା ଯିବେ ମାଷ୍ଟର ହେଇକି। ହଁ।
ଆଚ୍ଛା ସାର୍, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆମର ଏମିତି 19 ବର୍ଷ ଭିତରେ ଏମିତି କେଉଁ ନାଟକ ଯେଉଁଟାକି ଆପଣଙ୍କୁ ଲୋକମାନଙ୍କ ପାଖରେ ପରିଚିତ କରାଇ ପାରିଛି?
ଆଜ୍ଞା, ସେ ନାଟକ ମୋର ହରବାରୀଙ୍କର ନାଟକ ଗୋଟେ ଚୁପଚାପ ରାତି ଟୁପଟାପ କଥା। ସେ ନାଟକରେ ମୁଁ ଗୋଟେ ଚାକର ପାଠ କରୁଥିଲି। ସେଇ ନାଟକ ଭାରି ବଢ଼ିଆ ଲାଗିଥିଲା, ଚୁପଚାପ ରାତି ଟୁପଟାପ କଥା। ସେ
ସେଇ ନାଟକଟା ଆପଣଙ୍କୁ ଲୋକମାନଙ୍କ ପାଖରେ ପରିଚିତ। ସେଇ ନାଟକର କିଛି ଡାଇଲଗ ଆପଣଙ୍କର ମନେ ଅଛି ସାର୍?
ଆଜ୍ଞା, ଫାଷ୍ଟ ମୁଁ ସନା, ପୁରା ନାଁଟା ସନାତନ ଶଗଡ଼ିଆ। ଏ ଯାଏ ବାହା ହେଇନି। ବାହା ହେଇନି ଏଇଥିପାଇଁ ଯେ ବାହାଘର ଉପରେ ମୋର ରିସର୍ଚ୍ଚ ଚାଲିଛି। I mean, ବାହାଘର ପରେ ସ୍ୱାମୀ ସ୍ତ୍ରୀର ଦାୟିତ୍ୱ ନେବ ନା ସ୍ତ୍ରୀ ସ୍ୱାମୀର ଦାୟିତ୍ୱ ନେବ, ଦେଖିବା। ମୋ ରିସର୍ଚ୍ଚ ଯଦି ସକ୍ସେସ୍ ହୁଏ, ତାହେଲେ ନିଶ୍ଚୟ ବାହା ହେବି।
ସାର୍, ଆପଣ ବର୍ତ୍ତମାନ ଅଛନ୍ତି ଯାତ୍ରା ନ୍ୟୁଜ୍ ସଚ୍ଚିଦାନନ୍ଦରେ। ଏଠି ଏମିତି କେଉଁ ନାଟକ ଯେଉଁଟାକି ଆପଣଙ୍କୁ ଲାଗୁଛି ଯେଉଁଟାକି ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବ? ବର୍ତ୍ତମାନ ତ ଚାଲିଛି, ଯେଉଁ ଯୁଗଟା ଚାଲିଛି, ମାନେ ନାଟକର ର୍ୟୁମର ନାହିଁ କିଛି, ମାନେ ସେତିକି ଟେକ୍ ଓଭର କରିପାରୁନାହାନ୍ତି। ଯେଉଁ 8-10 ବର୍ଷ ତଳେ ଯେଉଁ ନାଟକ ଗୁଡ଼ାକ ହେଉଥିଲା, ସେ ନାଟକ ଗୁଡ଼ାକ ବହୁତ ଭଲ ଭାବରେ ଲୋକମାନଙ୍କର ହୃଦୟସ୍ପର୍ଶୀ ହେଇପାରୁଥିଲା, କିନ୍ତୁ ଏବେ ସେ ନାଟକ ନାହିଁ। କି ଆପଣଙ୍କୁ ଲାଗୁଛି ଆପଣ ଯେଉଁ ପାର୍ଟିରେ ଅଛନ୍ତି, ଏମିତି କେଉଁ ନାଟକଟା ଯେଉଁଟାକି ଦର୍ଶକଙ୍କର ହୃଦୟସ୍ପର୍ଶୀ ହେଇପାରିବ?
ଏ ବର୍ଷର ସେ ନାଟକ ହେଉଛି ବାବୁ ମୋ ଚୌକିଦାର, ହରବାରିଙ୍କର ନାଟକ। ଭଲ ନାଟକ ହେଇଛି, ଯୁଗୋପଯୋଗୀ ନାଟକ ଏକଦମ। ଆମର ଆଇଟମ୍ ଗର୍ଲ ରାନୀ ପଣ୍ଡା। ତାପରେ ବି ଗୋଟେ ନାଟକ ସାର୍, ସେଇଟା ଗତ ବର୍ଷ ସେଇ ନାଟକଟା ଚାଲୁଥିଲା ଆମର ସଚ୍ଚିଦାନନ୍ଦରେ, ତାର ଏ ବର୍ଷ ତାକୁ ମଡ଼ିଫାଇ କରାହେଇଛି। ତା ଦେହରୁ ସେଇଟା ହେଉଛି ଭୁଲ ଥିଲେ ଠିକ୍ କର, ସେ ବି ଦମଦାର ନାଟକ। ନାଟକ ଚାରି ଖଣ୍ଡ ନାଟକ ଆମର ଆଜ୍ଞା ହେଇଛି ନ୍ୟୁ ସଚ୍ଚିଦାନନ୍ଦରେ, ଚାରିଟା କେହି କାହାକୁ କମ୍ ନୁହେଁ, ସବୁ ଭଲ ନାଟକ।
ଆପଣଙ୍କର କେଉଁ ନାଟକରେ ଭଲ ମାନେ କ୍ୟାରେକ୍ଟର ଆପଣଙ୍କର ମିଳିଛି, ଯେଉଁଟାକି ଆପଣ ଲାଗୁଛି ଆପଣଙ୍କୁ ଯେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ କିଛିଟା ମେସେଜ?
ଆଜ୍ଞା, ଏଇ ରାନୀ ପଣ୍ଡା ନାଟକ ଏଇ ଯେଉଁଟା ଆମର ଚାଲିଛି, ସେ ନାଟକର ମୋର ଭଲ ଅଭିନୟ ପହଞ୍ଚିବ, ବାବୁ ମୋ ଚୌକିଦାର।
ଆଚ୍ଛା, ଆଉ ସେ ନାଟକର ପଦେ ଡାୟଲଗ କହିଲେ ଆମ ଦର୍ଶକ ଖୁସି ହେବେ।
ଆଜ୍ଞା, ଇଏ ଦାସିଆ, ତୋର ତ ବଢ଼ିଆ ହେଲା ଆଉ, ଲାଗି ପଡ଼ ଲାଗି ପଡ଼, ମାନେ ସମ୍ପର୍କଟାକୁ ନିବିଡ଼ କରିବା ପାଇଁ ପୁରା ଜୋର ମଜବୁତ ଭାବରେ ଲାଗି ପଡ଼। ତୋର ତ ବଢ଼ିଆ ହେଲା, ଏଣିକି ସରନ ବାବୁ ତ ଘରେ ରହିବ, ବାମଣ ଘରର ହଉ ହରିଜନ ଘରେ ରହିଲା, ଆଉ ତୁ ତ ଛଅ ପ୍ରକାର ଛଅ ତିଅଣ ନଅ ଭଜା କରିକି ଦବୁ, ନୂଆ ଆଉ ମୋର ପିଣ୍ଡାରେ ବସିକି ଖାଲି ହାଉଁ ହାଉଁ କି ହାଉଁ ହାଉଁ କି ହାପୁଡ଼ି ପକେଇବ। ଆଉ ଅନେଇଲୁ ଦାସିଆ, ମୋ ନୂଆ ବୋଉ ହେଉଛି ଶୁଦ୍ଧ ଶାକାହାରୀ, ତାକୁ ସେ ଝୋଳ ଦବୁନି।
ଯାହା ହଉ, ବହୁତ ବଢ଼ିଆ। ଆଉ ଆମକୁ ବି ଲାଗୁଛି ଆପଣ ଏମିତି ହିଁ ଲୋକମାନଙ୍କୁ ହସେଇ କରନ୍ତୁ, ହସେଇଥାନ୍ତୁ, ହସାନ୍ତୁ, ଆଗକୁ ମଧ୍ୟ ଯାଆନ୍ତୁ। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଉଛି ସାର୍, ମାନେ ଯାତ୍ରା ପାର୍ଟିରେ ରାନୀ ପଣ୍ଡା ଯେ କଣ୍ଟ୍ରୋଭର୍ସିଆଲ କୁଇନ୍ ଆପଣଙ୍କ ପାର୍ଟିରେ ଅଛନ୍ତି, ଆପଣଙ୍କୁ ଲାଗୁଛି ଏତେ TRP ବଢ଼େଇଲା ପରେ, ଏତେ ବଦନାମ ହେଇଗଲା ପରେ ଗୋଟେ ଝିଅ କି ଏତେ ମାନେ ନଗ୍ନତା ଉପରକୁ ଗଲା ପରେ, ଆପଣଙ୍କୁ ଲାଗୁଛି ଆପଣଙ୍କ ପାର୍ଟି ଟେକଅପ୍ କରିପାରିବ?
ରାନୀ ପଣ୍ଡାଙ୍କ ସହିତ ଏଇଟା ମୋର ନୂଆ ନୁହେଁ। ମୁଁ ତା ପୂର୍ବରୁ ସେ ମୋ ସହିତ କାମ କରିଛନ୍ତି ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାରେ, ଯେଉଁଟାକି କଳାପାଣିର କଳାବତୀ, କଳାପାଣିର କଳାବତୀ। ସେତେବେଳେ ରାଇମୋହନ ପରିଡ଼ା ଥିଲେ, ରାନୀ ବି ଥିଲା। ତେଣୁକରି ଦୁଇ ଜଣ ଭେଟନାରୀ ଆର୍ଟିଷ୍ଟ ଥିଲେ, ନାଟକ ଭଲ ବି ଚାଲୁଥିଲା। ଆଉ ସେ ନାଟକ ବି ଏଇଟା ଭଲ ହେଇଥିଲା। ଇଏ ସିଏ ଗୋଟେ ଟାଇପ୍ର ନାଟକ, ଏଠି ପଡ଼ିଲା ରାନୀଙ୍କ ସହିତ ଯେଉଁ ମୁଁ କାମ କରୁଛି, ଇଏ ଟାଇପ୍ ଗୋଟେ ଟାଇପ୍ର ନାଟକ। ଏଠି ରାନୀ ସକ୍ସେସ୍, ନାଟକ ସକ୍ସେସ୍ ଯଦି ହେଲା ତାହେଲେ ତ ଦର୍ଶକ ଆସିବେ, ନାଟକକୁ ଦେଖିବେ, ରାନୀ କ'ଣ ଅଭିନୟ କରୁଛି ଏଇଟା ହିଁ ଦେଖିବେ। ଆଉ ସେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ପାଇଁ ଆସନ୍ତି, ଆସିବେ ଏଇ ଯେଉଁ ନାଟକ ପାଇଁ କେବଳ ରାନୀକି ଦେଖିବାକୁ ଆସିବେ, ରାନୀ କ'ଣ ଅଭିନୟ। ଯଦି ରାନୀ ଠିକ୍ ଅଭିନୟ କଲା ତାହେଲେ ନାଟକ ଠିକ୍ ଚାଲିବ। ରାନୀ ଉପରେ ହିଁ ନାଟକ। ଆମେ ଖାଲି ତାକୁ ଖୋରାକ ଯୋଗେଇବା, ଆମେ ଖାଲି ଟିକେ ହଁ ଶାଗ ଭଜା, ଆଳୁ ଚକଟା ଆମେ, ସିଏ କିନ୍ତୁ ମେନ୍ ମଟନଟା ସିଏ ଆଇଟମ୍, ମେନ୍ ଆଇଟମ୍ ସିଏ।
ଆଇଟମ୍ ନାଟକ।
ଆଜ୍ଞା।
ଯାହା ହଉ ଆଜ୍ଞା, ଆଉ ଗୋଟେ କଥା ଶୁଣିବାକୁ ପାଉଛୁ ଯେ ମାନେ ଆମର ଯାତ୍ରା ଜଗତକୁ କିଛି ନୂଆ ପିଲା ଆସୁଛନ୍ତି, ଟେକ୍ନିସିଆନ୍ ହଉ, ସିଙ୍ଗର ହୁଅନ୍ତୁ କି ମ୍ୟୁଜିସିଆନ୍ ହୁଅନ୍ତୁ କି ଡ୍ୟାନ୍ସର ହୁଅନ୍ତୁ, ବହୁତ ପିଲା ଆସୁଛନ୍ତି, ବହୁତ ପିଲା ଯାଉଛନ୍ତି ମଧ୍ୟ, ନିଜ କ୍ୟାରିୟର ଚେଞ୍ଜ କରୁଛନ୍ତି, କ୍ୟାରିୟର ତାକୁ ବନାଉଛନ୍ତି। କିନ୍ତୁ ଏମିତି ନୂଆ ପିଢ଼ିମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେମିତିକି ସେ ଆଗକୁ ଯାଇପାରିବେ ତାଙ୍କ ଲାଇଫରେ, ଯାତ୍ରା ଜଗତରେ କଳାକୁ ଭଲ ପାଇକି ସେମିତି ନିଜ କ୍ୟାରିୟର ବଦଳାଇ ପାରିବେ?
ନ୍ୟୁ କମରମାନଙ୍କୁ ମୋର ଗୋଟେ ସନ୍ଦେଶ ଦେଉଛି କ'ଣ କି, ଯାତ୍ରାକୁ ଆସନ୍ତୁ। ଯେଉଁମାନଙ୍କ ଅଭିନୟ କାହାକୁ ଶିଖାଯାଏନି, ସେଇଟା ଅନ୍ତର୍ନିହିତ ଗୁଣ। ନିଜ ଦେହରେ ଯଦି ସେ କଳା ଅଛି, ନିଜେ ହୃଦୟଙ୍ଗମ କରୁଛି ନା ମୁଁ ସକ୍ସେସ୍ ହେବି, ସେ କାମରେ ସକ୍ସେସ୍ ହେବି, ତାହେଲେ ଆସନ୍ତୁ। ଆସିକି ପୁରା ଏକଦମ ହାର୍ଡ଼ଲି ପରିଶ୍ରମ କରିବାକୁ ପଡ଼ିବ, ଅଭିନୟଟାକୁ ବୁଝିବାକୁ ପଡ଼ିବ, ଫଲୋ ଅପ୍ କରିବାକୁ ପଡ଼ିବ। ସେ ଭାଇ ଏମିତି କଲା ବେଳକୁ ଲୋକ ତାଳି ମାରୁଛନ୍ତି, ମୁଁ କାହିଁକି ସେମିତି କରିପାରିବିନି? ସେମିତି କରିବାକୁ ପଡ଼ିବ। ସେଇଟା ଚେଷ୍ଟା କଲେ ହେଲା। ଆଉ ଯଦି ଲାଜ ସରମ ରଖିକି ହେ ମୁଁ ତାକୁ ଧରିବି ନା, ତାକୁ ଏମିତି କଥା କହିଲେ ଲୋକ ଇଏ ହେବେ, ସେଟା ସେମିତି ହେଲା ପୁରା। ମୁଁ ଜାଣିବାରେ ଅଛି, ଯିଏ ଯେତେ ଫ୍ରି ତାର ଅଭିନୟ ସେତେ ଉଚ୍ଚକୋଟୀର ନିଶ୍ଚିତ। ମୁଁ ମାନେ ତ ଆମେ ଯେତିକି ଯେ କଳା ବିଷୟରେ ଯେତିକି ଜାଣିଛୁ, ମୁଁ ପ୍ରାୟ ନଜର କରେ, ଆରେ ଇଏ ତ ଏତେ ଫ୍ରି, ସେଇଥିରେ ହିଁ ତାଙ୍କ ପାର୍ଟ ଭଲ ଲାଗୁଛି ଆଉ।
ବର୍ତ୍ତମାନର ଯେଉଁ ସବୁ ସିଚୁଏସନ୍ ଚାଲିଛି, ନାଟକ ଉପରେ ହଉ, ଡ୍ୟାନ୍ସ ଉପରେ ହଉ, ଉପସ୍ଥାପନା ଉପରେ ବି ହଉନା କାହିଁକି, ଯେଉଁ ଆଙ୍କରିଂ ଉପରେ ହଉନା କାହିଁକି, ସବୁଥିରେ ଅଶ୍ଳୀଳତା ଚାଲିଛି। ମଝିରେ ଆମେ ଶୁଣିବାକୁ ପାଉଥିଲୁ ଯେ ପେପର ଫେପର ସବୁ ଆଉଟ୍ ହେଇଯାଇଥିଲା, ମିଡ଼ିଆ ଲାଇନରେ ବି ସବୁ ଡିକ୍ଲାରେସନ୍ ହେଇଯାଇଥିଲା ଯେ ଯାତ୍ରା ଜଗତରେ ଅଶ୍ଳୀଳତା ବିହୀନ ନାଟକ, ଉପସ୍ଥାପନା, ଡ୍ୟାନ୍ସ କରାଯାଉ। କିନ୍ତୁ ସେସବୁ ଚାଲିଲା ନାହିଁ, ବରଂ ଅଶ୍ଳୀଳତା ବଢ଼ି ଚାଲିଲା। ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ ସାର୍? ମାନେ ଏଇଟାରେ କାହାର ଦୋଷ? ମାଲିକମାନଙ୍କର ଦୋଷ ନା ଆମ କଳାକାରଙ୍କର ଦୋଷ?
ନାଇଁ, ଆମ ମାଲିକମାନଙ୍କର ଦୋଷ ନୁହେଁ। କ'ଣ ଇଏ ହେଉଛି ଆମ ଓଡ଼ିଶାର ଦର୍ଶକମାନଙ୍କର ଦୋଷ। ଆକ୍ଚୁଆଲି ମୁଁ କହୁଛି ଅଶ୍ଳୀଳତା, ଆପଣ କେତେ ଜଣ ମଞ୍ଚ ଉପରେ ଯାଇକି ଛିଡ଼ା ହେଇକି କହିଲେଣି, "ଏ, ଇଏ ବନ୍ଦ କରନ୍ତୁ, ଆମେ ଟିକେଟ୍ କାଟିକି ଆସିଛୁ କ'ଣ ଏଇ ଧାଙ୍ଗଡ଼ା ନାଚ ଦେଖିବା ପାଇଁ?" ଯେଉଁଦିନ ସେ ଜିନିଷଟା ହେବ, ବନ୍ଦ କରିଦିବେ। ସେ ଅଶ୍ଳୀଳତା ଦେଖାଉଥିବା କଳାକାରଟି ଯେଉଁଦିନ ସେ ଅଫେନ୍ସ ସେଦିନ ହେଇକି ଇଏ ହେଇଯିବ, ସେ ସେଇଦିନ ଭିତରେ ବନ୍ଦ କରି, ନା ମୁଁ ଆଉ ତା ପରଦିନକୁ ଯିବିନି ସେ ଡ୍ରେସ୍ ପିନ୍ଧିକି। ନିଶ୍ଚିତ ଯେଉଁଦିନ ଦର୍ଶକ, ଆଉ ଦର୍ଶକ କିଛି କହୁନାହାନ୍ତି, ତାଳି ମାରୁଛନ୍ତି ସେଠି, ତା ସେ ଯେତିକି ପିନ୍ଧି ଯାଇଥିବ, ତା ଅଶ୍ଳୀଳତା କହୁଥିବ, ତା ପରଦିନକୁ ଆହୁରି ଅଧିକା କରିକି ଯାଉଛି। ଏଇଆ ହେଉଛି ପରିସ୍ଥିତି। ସେଥିପାଇଁ ଦର୍ଶକ ଦାୟୀ।
ବାବୁ ମୋ ଚୌକିଦାର ଏବେ ଆସୁଛି କ'ଣ ଅନୁସନ୍ଧାନ ନାଟକ ବାବୁ ମୋ ଚୌକିଦାର। ବାବୁ ମୋ ଚୌକିଦାର ନାଟକଟା ବିଶ୍ଳେଷଣ କେଉଁ ଟାଇପ୍ର ହେଇଛି ଆଉ କେମିତି ଆପଣଙ୍କୁ ଦର୍ଶକମାନେ ପରିଚିତ କରାଇପାରିବେ ବୋଲି ଭାବୁଛନ୍ତି? ଆପଣ ଭାବୁଛନ୍ତି କି ଏଇ ନାଟକ, ଯେଉଁ ଚାରୋଟି ନାଟକ ଯାତ୍ରା ସଚିଦାନନ୍ଦରେ ହେଇଛି, ସେ ନାଟକ ଟେକଅପ୍ କରିପାରିବ ଆଜିର ସମାଜରେ, ଆଜିର ସୋସାଇଟିରେ? ଦର୍ଶକମାନଙ୍କୁ ସେମିତି ହୃଦୟସ୍ପର୍ଶୀ ହେଇପାରିବ?
ଆଜ୍ଞା, ବର୍ତ୍ତମାନ ଆମେ ଗଲା ଏଇ 2-3 ମାସ ହେଲା ଯାଇଛି ସାଧାରଣ ନିର୍ବାଚନ। ହରବାରିକି ସେଇ ନିର୍ବାଚନକୁ ନେଇ ଲୋକମାନେ କେମିତି ନୋଟ ନେଉଛନ୍ତି, ଭୋଟ ଦେଉଛନ୍ତି, ଏଇ ବାବଦରେ ରାଜନୀତିକି ନେଇକି ହେଇଛି। ଲୋକ ଠିକ୍ ଗ୍ରହଣ କରିବେ। ଗୋଟେ ଚୌକିଦାର, ବାବୁ ମୋ ଚୌକିଦାର, ଚୌକିଦାରର ସେ ଚୌକିଦାର ଅଭିନୟ ଯିଏ କରୁଛନ୍ତି, ତାର ଚୌକିଦାର ଯେ ସେ ଗୋଟେ ଡାକବଙ୍ଗଳାର ଚୌକିଦାର ହଉ କି ଯେକୌଣସି ଜଗୁଆଳି କି ଚୌକିଦାରୀ ଯେଉଁ କହୁଛନ୍ତି, ସିଏ ତାର ସେ ଚୌକିଦାର ଇଏ ଯେଉଁ ନେଇଛନ୍ତି ଚୌକିଦାରକୁ ସେ ହରବାରିକି, ଏ ଚୌକିଦାର ଏତେ ନିଷ୍ଠାପର, ଯଦି ସେ MLA କି ଯେଉଁ ମନ୍ତ୍ରୀ ଅଫିସର ଆସୁଛନ୍ତି ସେ ଡାକବଙ୍ଗଳାକୁ, ସେ ଯଦି କହିବେ ଘୋଡ଼ାର ଛଅଟା ଗୋଡ଼, ଇଏ କହିବ ଆଜ୍ଞା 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 ସବୁ। ସିଏ ପରେ ବି ଏମିତିକି ତାଙ୍କର ସେଠି ଡାଇଲଗ ଥିଲା, ଆରେ ମୋ ଭରସାରେ ବାବୁ ଅଫିସର ମାନେ ଆସି ଡାକବଙ୍ଗଳାରେ ରହିବେ, ଖାଇବା ପାଇଁ ମନ କରିବେ, ଯଦି ବଜାରରେ ମାଛ ମାଂସ ନ ମିଳିଲା ମୋ ଭାଡ଼ିରୁ କୁକୁଡ଼ା କଟା ହେବ କି ନାହିଁ? ୟା କଥାର ଦି ଅର୍ଥ ବୋଧ ରହୁଛି ଯେ ବାବୁମାନେ ଯେଉଁମାନେ ଡାକବଙ୍ଗଳାରେ ରୁହନ୍ତି, ଖାଲି ମାନେ ଖାଆନ୍ତି ନାହିଁ, ରାତିରେ ରାତ୍ରି ଯାପନ କରିବା ପାଇଁ କିଛି ଆନୁଷଙ୍ଗିକ ଜିନିଷ ଦରକାର। ଯଦି କେଉଁଠି ନ ମିଳିଲା, ସେଇ ଚୌକିଦାରର ଫ୍ୟାମିଲିରୁ ତା ସ୍ତ୍ରୀ ହଉ କିମ୍ବା ଇଏ ହଉ, ଏମିତିକି ଦେଖିଛନ୍ତି। ନାଟକ ଭାରି ଉଚ୍ଚକୋଟୀର ନାଟକ, ବହୁତ ଥଟ୍ରେ ଭଲ ହେଇଛି, ବଢ଼ିଆ।
ତାମାନେ ଏ ବର୍ଷ ଏ ନାଟକଟା ସେମିତି ଟପ୍ ପୋଜିସନରେ ରହିବ। ଯାହା ହଉ, ଯେଉଁ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମ ଚ୍ୟାନେଲକୁ ଆପଣ ଆସିଲେ, ଇନ୍ ଫ୍ୟୁଚରରେ ପୁଣି ଥରେ ଆପଣ ଆମ ଚ୍ୟାନେଲକୁ ଆସିବେ ଆଉ ଆମ ଦର୍ଶକଙ୍କୁ ସେମିତି କିଛି କହିବେ। ରହିଲୁ, ନମସ୍କାର।
ଶାଶୁଘରକୁ ଚାଲିଗଲେ, ଘରଟା ମୋର ଫାଙ୍କା ଖା ଖା ଗୋଡଉଛି। ଖାଲି ରାତିରେ ଶୋଇଲା ବେଳେ ମୁଁ ସପନ ଦେଖୁଛି ମୋ ଘର ଆଗର 12 ହାତିଆ ଶାଢ଼ୀ ଶୁଖୁଛି। ଛାତିକି ଦମ୍ଭ କରିବି କହ, ତୁ କୋଉଥିରେ ରାଜି? ଯଦି କହିବୁ କୋର୍ଟ ମ୍ୟାରେଜ କରିଦବା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି